କିଏ ଲେଖିଛେ?
ଏଇଟା ଗୋଟେ ଏଇଟା ମୁଢ଼ି ହେଇଛି ତ। ଖାସି ହଉଥିଲା, ଡକ୍ଟର ଦେଖାଲି ବୋଲେ ଏକ୍ସରେଟେ କରବୁ ବୋଇଲେ। ଏଇଟା ଠିକ୍ ଅଛି, ଏକ୍ସପାୟରୀ ଡେଟ୍ଟା ନାଇଁ ନା। ଏଇଟା ବି ଦେଖିଲେ ଯାଇକରି 27 ତାରିଖ ସନ୍ଧ୍ୟା ହେଇଗଲା। ଫେର୍ ମୋତେ ଇଆଡ଼ୁ ଅନ୍ୟ କାମ ଥିଲା, ରାତିରେ ଖାଇଲି। ତାରପରେ 28 ତାରିଖ ଦିନ ଖାଇଲି। ତାରପରେ ମୁଁ ଚକର ହେଇକରି ମୋତେ ଅସୁସ୍ଥ ହେଇକରି ତଲେ ପଡ଼ିଗଲି। ତଲେ ପଡ଼ିଗଲା ପରେ ମୁଇଁ ଔଷଧକେ ନେଇକରି ଆମର ଉପର ଘରର ଗୋଟେ ଡକ୍ଟରକେ ଦେଖାଲି। ଆଜ୍ଞା, ଏଇଟା ଖାଇଲା ପରେ କେନ୍ତା ମୋର ଦେହ ଅସୁସ୍ଥ ଲାଗୁଛି ବୋଲିକରି କହିଲି। କହିଲା ପରେ ଏଇଟା ତ ସେପ୍ଟେମ୍ବର 2022ରେ ତା ଲାଷ୍ଟ ଡେଟ୍ ଅଛି, ଆରୁ ଆଜିକି ବର୍ଷେ ହେଇଗଲାନ ଏଇଟା, ଆର୍ ତୁଇ ଏଇଟା ଖାଇଲେ ମରିଯିବୁ ବୋଲିକିରି ସେ କହିଲା। ସେ ମନା କଲା ପରେ ହେତ୍କି ମୁଇଁ ଆପଣଙ୍କର ଆଶ୍ରୟ ନେଲି ଯେ ଏଇଭଳିଆ ଏକ୍ସପାୟରୀ ଡେଟ୍ର ଯେନ୍ ଔଷଧଟା ବଣ୍ଟନ କରୁଛନ୍, ଆଜି ମୋର୍ ଜାଗାରେ ମୁଇଁ ବି ସୂଚନା କର୍ମି, ଅନ୍ୟମାନକେ ବି ଯଦି ଏଇ ଔଷଧଟା ଦେବେ ତାର ବି ଅବସ୍ଥା କାଣା ହେବା, ଲୋକ ଆଗ୍କେ ହଇରାଣ କେନ୍ତା କରି ନି ହେବେ ବୋଲି ଆପଣଙ୍କର ମୁଇଁ ଆଶ୍ରୟ ନେଲି ସାର୍।
ତାର ଅବସ୍ଥା କାଣା ହେଇଥିବା। ନାଇଁ,
ଆଉ ଯେନ୍ମାନେ ବି ଦାୟିତ୍ୱରେ ଥିବେ, ଅଣଦେଖା ହିସାବରେ ଯେନ୍ କାମ କରୁଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତୁମେ ତାର ପ୍ରେସକ୍ରିପସନ ଦିଅ।
ହଁ ସାର୍।
ହଁ, ମୁଁ ଦେଖସି ତୁମେ
ସେ ଏକ୍ସରା ଫଟୋ ବି ଯେନ୍ ଦେଇଛନ୍ ଅଛି ଡେଟ୍।
ସବୁ ଔଷଧ ପିଇଦେବି।
ଯେ ମୁଇଁ କହିବାର ମାନେ ସାର୍, ଯଦି ବି ଲୋକ ନେଇ ମରନ୍ ତ ଏଇ ସରକାର ଯେନ୍ ତିଆରି କରୁଛେ ଆରୁ ଉପରେ।
ବୁଝ, ନାଇଁ ନାଇଁ, ସେ କଥା ମୁଇଁ ବୁଝୁଛେ। ଏକ୍ସପାୟରୀ ଡେଟ୍ର ଔଷଧ ଦେବାଟା ଖରାପ, ବିଲକୁଲ ନାଇଁ, ବିଲକୁଲ ନାଇଁ।
ହଁ ସାର୍।
ହେଲେ ଏକ୍ସପାୟରୀ ଡେଟ୍ର ଔଷଧ ଦେଲେ ମାନେ ସେତିକି ପର୍ଯ୍ୟନ୍ତ ଔଷଧର କାମଟା ଠିକ୍ ଥିବା, ତା ଡେଟ୍ ପାରିଗଲା 90 ପଇସା କାମ କରବାର କଥା, ସେଟାକେ ହয়তো 10 ପଇସା କାମ କରବା କି 15 ପଇସା କାମ କରବା। ଏଇଟା ହେଉଛି ଏକ୍ସପାୟରୀ, ମାନେ ତାର ଉତାରୁ ତାର ଭଲ କାମ ତାର ନାଇଁ ହୁଏ। ଏଟା ହେଲା ସିଚୁଏସନ୍। ତାପରେ ଏଇ ସାଲବୁଟାମଲ ଯେନ୍ ଔଷଧଟା, ଏଇଥିରେ ଜଣଙ୍କର ଜୀବନ ନାଇଁ ଯାଏ, ବୁଝିପାରିଲ? ଏଟା ଖାଲି କଫ ଲାଗି ଏଟାକ ଦିଆହେଇছে।
ତ
ହେଲେ ଯାହା ବି ହଉ, ତୁମେ ଏଟାକ ଲେଖିକି ଦେଇଛ, ଆମେ ଏଟାକ ସବୁ ରଖୁଛୁ। ଆଉ କିଏ ଦେଇଛେ, କାଁ ଦେଇଛେ, ତୁମେ ସେ ଯେନ୍ ଫାର୍ମାସିଷ୍ଟର ନାମ ତୁମେ ଜାଣିଛ?
ହଁ ସାର୍, ଯେନ୍ ବଣ୍ଟନ କରିଛନ୍, ଯେନ୍ ଜାଗାରେ ଦେଲେ ନା ମାନେ କିଏ ପଚରଉଛି ଆର୍ କିଏ ଏଇଟା କରୁଛି ଆଜ୍ଞା?
ଜାଣିଛ ତା ନାମ ଜାଣିଛ କାଁ କହୁଛି? ନାଇଁ, ଦିଅ ତ, ଏଇଟା ଟିକେ ଜେରକ୍ସ କରିକି ଆଣିଦିଅ ମତେ।
ସାର୍।
ଠିକ୍। ହଁ, ଏଇଟା ଯଦି ଦେଇଥିବା ତାହେଲେ 2022ରେ ଏଇଟା ଏକ୍ସପାୟରୀ ଡେଟ୍। ତୁମେ ଯଦି ସୂଚନା କର୍ମୀ ତୁମେ ନାଇଁ ଜାଣିପାରିଲ କାଁ, ସେନେ ସାଙ୍ଗେ ସାଙ୍ଗେ ଟିକେ ନାଇଁ ଦେଖିଲ?
ସାର୍, ସେନେ କିଏ ଜାଣୁଛି ଯେ ଏନ୍ତା ଜିନିଷ ଦେବେ କେଁ ବୋଲିକରି
ନାଇଁ ଜାଣିବା, ତଥାପି ଟିକେ ଏଇଟା ତ ସବୁ ସାଧାରଣ ଜ୍ଞାନ କଥା, ସମସ୍ତେ ଏକ୍ସପାୟରୀ ଡେଟ୍ର ମେଡିସିନ ନେଇକି ଯାସନ୍।
ଆଜ୍ଞା? ହଁ।
ଆଉ ତାପରେ ଏକ୍ସପାୟରୀ ଡେଟ୍ର ମେଡିସିନ ଖାଇଲେ, ଏଇଟା ଯେନ୍ ସାଲବୁଟାମଲ ଏଟା ଶ୍ୱାସ ଲାଗି ଯେନ୍ ଔଷଧଟା ଦିଆହେଇଛେ, ଆମେ ଯାହା ଯେତିକି ପାଠ ପଢ଼ିଛୁ, ଏ ତୁମର କାମ ନାଇଁ କରେ।
ହଁ ସାର୍। ଯଦି କହୁଛନ୍ ବୋଲେ ଆଜ୍ଞା,
ବାସ୍ ବାସ୍ ବାସ୍, ମୁଇଁ ସେ
କହୁଛନ୍, ଭଗବାନ କସମ କରି ଖାଉଛେଁ, ଯେନ୍ତା ଯେ ମୋର୍ ଦେହ ଅସୁସ୍ଥ ହେଇଗଲା, ଦୁର୍ବଳ ହେଇଗଲି।
ହଁ,
ଏଇ 2 ଦିନ ଭିତରେ ମୁଇଁ ପୁରା ଦୁର୍ବଳ ହେଇଗଲି ପୁରା।
ତାଙ୍କୁ ଯଦି ଭେଟିଥାଏ ତାହେଲେ ତାଙ୍କର ଅଣ୍ଡରରେ ଯେନ୍ ରହିଛନ୍ ଆମର ସବୁ ଫାର୍ମାସିଷ୍ଟ ମାନେ, ତାଙ୍କୁ ସେ ଡାଇରେକ୍ଟ ଚାର୍ଜ କରିପାରିଥିବେ। ତୁମେ ଟିକେ ଜମ୍ପ କରିକି ଆସିଲ, ତଥାପି ମୋ ନିକେ ଆସିଛ, ମୁଁ ଏଇଟା ରଖିଛି ଏଇ କଥା। ଆଉ ଏ ସିରପଟା ଫେରାଇ ନେବ କି ଛାଡ଼ି ଦେଇକି ଯିବ? ଏ ସିରପଟା ଫେରାବ କି ରଖିକି ଛାଡ଼ି ଦେଇକି ଯିବ?
ସାର୍, ଏଇଟା ତ ଏଟା ନେଇକରି ଯିମୁ ସାର୍, ନେଇକରି ଯିମୁ।
ନେଇକି ଯିବ? ଯା ଯା, ଠିକ ଅଛି, ଯା ରଖିଥା, ଦେଖାବ ଦେଖାବ। ତ ହେଟା ମୁଇଁ ତୁମର କାଗଜପତ୍ର ମୁଁ ଜେରକ୍ସ କରିକି ମୁଁ ରଖୁଛେ, ଆଉ ଅରିଜିନାଲଟା ବି ରଖୁଛେ। ଆଉ ଦେଖି ସେ ଅନୁସାରେ ମୋର ଯେନ୍ତା ଆକ୍ସନ୍ ନେବାର କଥା ମୁଁ ଆକ୍ସନ୍ ନେବି।
ନାଇଁ ସାର୍।
ନମସ୍କାର, କେନେ ଅଛନ୍? ବିଜି ଅଛନ୍ କେଁ? ଟିକେ ସେ ଅଫିସ୍ ଆସିପାରିଥିବେ? CDM office ଆସିପାରିଥିବେ? ହୁଁ, ଆସନ୍ତୁ, ଟିକେ କାମ ଅଛି। ନାଇଁ, ସେଟା ଡାକ୍ତର ଆଜ୍ଞା ଦେଖିବେ। ଏକ୍ସରେ ତ ତୁମକେ ରିଆକ୍ସନ୍ ନାଇଁ କରି ନା।
ହଁ।
ଦେଖୁন ଗୋଟେ ମୁଡ୍ ଖରାପ।
ହଁ।
କହ ଏ, ତୋ ନାଁ କଣ?
ମୋର୍ ନାଁ ମଙ୍ଗନ ରାୟ, ଫଟାମୁଣ୍ଡା।
ତମ କେବେ ଡାକ୍ତରକେ ଦେଖେଇଥିଲ, କେବେ ମେଡିସିନ ନେଇଥିଲ?
27 ତାରିଖ ଆଜ୍ଞା।
କାଣା ହେଇଛି କହ।
ହଁ, 27 ତାରିଖ ଡକ୍ଟରକେ ଦେଖାଲି। ମତେ ଖାଁସି ହେଇକରି ଛାତି ଚେଉଥିଲା, କଫ ବାହାରୁଥିଲା। ଡକ୍ଟରକେ ଦେଖାଲି ଯେତେବେଲେ, ଏଇଟା ତମେ ଗୋଟେ ଏକ୍ସରାଟେ କରବ ବୋଇଲା। ସେ ଏକ୍ସରା କରିଗଲି। ଏକ୍ସରା କରିକରି ଆଣିଲା ପରେ ଡକ୍ଟର ଟ୍ୟାବଲେଟ୍ ବି ଲେଖଲା ଆର୍ ଗୋଟେ ସିରପ୍ ଲେଖଲା। ଲେଖଲା ପରେ ହେତକେ ସେ ଯେନ୍ କାଉଣ୍ଟର ନେ ଯେନ୍ ଔଷଧ ମିଲସି, ସେ କାଉଣ୍ଟରକେ ମୁଇଁ ଗଲି ଆରୁ ମତେ ଔଷଧ ଦେଲେ। ଔଷଧ ଦେଲା ପରେ ଡକ୍ଟରକେ ବି ଦେଖାଲି। ଡକ୍ଟର ବୋଲା, ଠିକ୍ ଅଛେ, ଏଇଟା ନେଇକରି ଖ ବୋଇଲା। 27 ତାରିଖ ଖାଇଲି ରାତିରେ, ଇନୁ ଗଲା ବେଲେ ଲେଟ୍ ହେଲା। 28 ତାରିଖ ଖାଇଲି। ତାରପରେ ସେ ଯେତେବେଲେ ସେ ସିରପଟା ଖାଇଲି, ସିରପ୍ ଖାଇଲା ପରେ ମୋର୍ ମୁଡ୍ ଚକର ହେଇଗଲା, ମତେ ଦୁର୍ବଳ ଲାଗଲା, ପୁରା ଅସୁସ୍ଥ ଲାଗଲା। ତାରପରେ ମୋର୍ ପାଖେ ଗୋଟେ ମେଡିସିନ ଦୁକାନ ଅଛେ ଡକ୍ଟର ଟାଇପ୍ର ଉପରଝରରେ, ତାର୍ ନିକେ ନେଇକରି ଇଟା ଦେଖାଲି ଡାଉଟ୍ରେ। ସେ କହିଲା, ତୁଇ ଔଷଧ ନେଇ ଖା, ଇ ସିରପ୍ ନେଇ ଖା, ତୁଇ ଖାଇଲେ ମରିଯିବୁ, ଇଟା ଏକ୍ସପାୟରୀ ଡେଟ୍ ତାର ଗଲାନ ବୋଲିକରି ଯେତେବେଲେ କହଲା, ମୁଇଁ ତାରପରେ ନାଇଁ ଇଟା କିଛି କମ୍ପ୍ଲେନ୍ କରମି ମୁଇଁ CDMOର ପାଖେ ବୋଲିକରି ମୁଇଁ ଚିନ୍ତା କରିକରି CDMOର ପାଖକେ ଆସିନି।
କାଣା କଲେ ସେଠି?
CDMO କହିଲେ, ଯେନ୍ମାନେ ବି ଇନ ଦାୟିତ୍ୱରେ ଅଛନ୍, ତାଙ୍କର ଉପରେ ଆକ୍ସନ୍ ନେମୁ। ଆରୁ
କାଁ ବୋଇଲେ ତମକେ?
ହଁ, ମତେ କିରିୟା କରେଇ କଲେ ଯେ ପ୍ରକୃତିରେ ତମେ ଏଇଟା ଇ ଔଷଧ ଖାଇଲା କେ ମୁଡ ଚକର ହେଲା କି ତମେ ଭଗବାନ ରଖି ହେ ଫଟୋକେ ଛି କରି ତମେ କିରିୟା କର ତ ବୋଲିକରି ମତେ କିରିୟା କରାଲେ। ଏଇଟା CDMO କହିଲେ। ମୁଇଁ ଭଗବାନର ଫଟୋକେ ଅନେକ କରି କହିଲି, ଆରୁ ନେକେ ମୁଇଁ କିରିୟା କସମ ଖାଇଲି, ତବ ଯାକୁ CDMO ବିଶ୍ୱାସ କଲେ। ବୋଲେ ମୁଇଁ ମରି ଯାଇଥିଲେ ତାର ଜାଗାରେ କିଏ କିରିୟା କରି ଯାଇଥିତା? ଏକ୍ସପାୟରୀ ଔଷଧ ତାଙ୍କର ଠାନେ ଚଲୁଛେ।
CDMO ବି କହିଲେ ଏକ୍ସପାୟରି ସବୁ ପିଇଦେମି, କିଛି ନୁହେଁ ବୋଲି।
କିଛି ନୁହେଁ ବୋଲିକରି ସେ କହିଲେ। ଇ ଏକ୍ସପାୟରୀ ଔଷଧଟା ମୁଇଁ ପୁରା ଗୁଟା ପିଇଦେମି, ଏଥିରେ ନାଇଁ ମରନ୍ ବୋଲିକରି କହିଲେ। ସେଥିର୍ଲାଗି ଆମକେ ଏଇଟା ଏକ୍ସପାୟରୀ ଔଷଧଟା ଇମାନେ ଇ ହସ୍ପିଟାଲରେ ଦଉଛନ୍। ଇମାନେ ଯେନ୍ମାନେ ବି ବିତରଣ ଦାୟିତ୍ୱରେ ଅଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ CDMO କେ ଲେଖିଛୁ। ସେମାନଙ୍କୁ ଚାକିରିରୁ ବାହାର କରାଯାଉ, ତାଙ୍କୁ ଜେଲ୍ ହଉ। ଆର୍ ଯେନ୍ ଡକ୍ଟର ବି ମତେ ଦେଖିଛନ୍, ମୁଇଁ ଔଷଧ ବି ଦେଖାସି, ସେ ବି ଯେନ୍ ଆଁଖ ବୁଜି କରି ଯେନ୍ କାମ କରିଛେ, ସେ ଡକ୍ଟରକେ ବି ଜେଲ୍ ହଉ।
ସାର୍, ଜଣେ ରୋଗୀ ଏକ୍ସପାୟରି ମେଡିସିନ ଖାଇ ଅସୁସ୍ଥ ହୋଇଥିବା ଅଭିଯୋଗ କରିଛି ଆପଣଙ୍କ ପାଖକୁ, କ'ଣ ହେଇଛି, ସୂଚନା କ'ଣ ଦେବେ?
ଅସୁସ୍ଥ ହେଇଛି ମାନେ ତାକୁ ତ ଚିକିତ୍ସା ଦରକାର। ସେ ତ ଅସୁସ୍ଥ ଥିଲା ବୋଲି ମେଡ଼ିସିନ ଖାଇଛି ଏବଂ ଅସୁସ୍ଥ ଥାଇକି ଯଦି ଔଷଧ ଖାଇଲା ପରେ, ଏକ୍ସପାୟରି ଔଷଧ ଖାଇଲା ପରେ ଯଦି ପୁଣି ଅଧିକା ଅସୁସ୍ଥ ହେଇଛି, ତାହେଲେ ସେ ଅସୁସ୍ଥର ମଧ୍ୟ ଚିକିତ୍ସା ଦରକାର। ତେଣୁ ସେ ଯେଉଁ ଡାକ୍ତର ପାଖରେ ଚିକିତ୍ସା ହେଉଛନ୍ତି ବା ଆମର BBMCHରେ ବହୁତ ସାରା ଡାକ୍ତର ଅଛନ୍ତି, ଯଦି ସେ ଅସୁସ୍ଥ ଅଛି ତାହେଲେ ତାର ଚିକିତ୍ସାଟା ଦରକାର।
ସାର୍, ମେଡ଼ିକାଲ ଏକ୍ସପାୟରି ଔଷଧ ଦିଆଯାଉଛି, ଚେକ୍ ନ କରି କେମିତି ଦେଉଛନ୍ତି?
ଦେବାଟା ଭୁଲ, ଚେକ୍ ନ କରିକି ଦେବାଟା ଗୁରୁତର ଭୁଲ। ଏବଂ ଏକ୍ସପାୟରି ମେଡ଼ିସିନ କାହିଁକି ରଖାହେଲା, ମୁଁ ସେଥିପାଇଁ ତୁରନ୍ତ ବର୍ତ୍ତମାନ ସେ ଫାର୍ମାସିଷ୍ଟ, ଷ୍ଟୋର ଫାର୍ମାସିଷ୍ଟ ମୁଁ ଡକେଇଛି ଏବଂ ସେଥିପାଇଁ ମୁଁ ତଦନ୍ତ କରିବି।
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ତଦନ୍ତ ନିଶ୍ଚୟ କରାଯିବ। ଏକ୍ସପାୟରି ମେଡ଼ିସିନ ରଖିବାଟା ତ ଗୁରୁତର ଭୁଲ, ତାପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାହିଁକି ଏପରି ଜିନିଷ ହେଉଛି?
ପଚାରିଲେ ଯାଇକି ଜଣାପଡ଼ିବ, ତାକୁ ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ।
କିନ୍ତୁ ସେମାନେ ଉପସ୍ଥିତ ରହୁଛନ୍ତି, ତଦାରଖ କରୁଛନ୍ତି, ତାପରେ ମଧ୍ୟ ଉପରେ ଭୁଲ, ଜଣଙ୍କ ଜୀବନ ଯାଇପାରେ।
ଏକ୍ସପାୟରି ଡେଟ୍ର ଏଇ ଯେଉଁ ମେଡ଼ିସିନଟା ସେ ସାଲବୁଟାମଲ ଖାଇଛି, ଏଥିରେ ଜୀବନ କାହାରି ଯିବ ନାହିଁ। ଅନ୍ୟାନ୍ୟ ମେଡ଼ିସିନ ଅଛି ଯେଉଁଗୁଡ଼ାକ ଏକ୍ସପାୟରି ଡେଟ୍ ହେଲେ ତାର ସେମିତି ସମ୍ଭାବନା ଥାଏ। ସାଲବୁଟାମଲ ଔଷଧ ଖାଇକି କାହାରି ଜୀବନ ନାଇଁ, ଜୀବନ ଯିବ ନାହିଁ ବୋଲି ମୁଁ ଉତ୍ତର ଦେଲି ଆପଣଙ୍କୁ।
ଦିଆଯାଉଛି, ଜୀବନ
ସାର୍, ଏକ୍ସପାୟରି ଶିଶୁ ହେଇଥାନ୍ତା, ଛୋଟ ଶିଶୁ ଉପରେ ଯଦି ସେମିତି ଏକ୍ସପାୟରି ମେଡିସିନ ଯଦି ସେ ଖାଇଥାନ୍ତା, ଦେଇଥାନ୍ତା।
ଆହୁରି କ'ଣ କ'ଣ ଏକ୍ସପାୟରି ମେଡ଼ିସିନ କାଳେ ଅଛି କି ତାଙ୍କ ଷ୍ଟୋରରେ, ସେଥିପାଇଁ ମୁଁ ଷ୍ଟୋର ଫାର୍ମାସିଷ୍ଟଙ୍କୁ ଡକେଇଛି ଏବଂ ସେ ଷ୍ଟୋର ଫାର୍ମାସିଷ୍ଟଙ୍କୁ ଡକେଇକି ତା ଉପରେ ତଦାରଖ କରାଯିବ।
କେତେ ଏକ୍ସପାୟରି ମେଡିସିନ ଷ୍ଟକ୍ ଅଛି?
ନାଇଁ, ଏକଥା ମୁଁ କାହିଁ କହିପାରିବି? ଯେ ଷ୍ଟକ୍ ଚାର୍ଜରେ ଅଛନ୍ତି ସେମାନେ ସେ ହିଁ କହିପାରିବେ। ତାଙ୍କୁ ମୁଁ ଡକେଇକି ପଚାରୁଛି।
ଯେତେ ନୂଆ ଆସୁଛି, ସେମାନେ ବାହାରେ ବିକ୍ରି କରିଦେଉଛନ୍ତି ଆଉ ପୁରୁଣା ବାଣ୍ଟୁଛନ୍ତି।
ନାଇଁ, ଏ ତାର ଇଏ ତ ଖବର ତ ଆପଣଙ୍କ ପାଖରେ ଯଦି ଥିବ ତ ମୁଁ କହିପାରିବିନି। ଆଉ କିଏ ବିକ୍ରି କରୁଛି, କ'ଣ କରୁଛି, ତାହେଲେ ଯଦି ବିକ୍ରି କରୁଛନ୍ତି, ଯଦି କାହାରି ପାଖରେ ତାର ଠିକଣା ଯଦି ଆପଣଙ୍କ ପାଖରେ ଅଛି ବା ତାର ପ୍ରମାଣ ଅଛି, ଆପଣ ଥାନାକୁ ଦେଇପାରିବେ।
ଆପଣ ଷ୍ଟାଡିୟମ ରହିବେ ଆଉ ମୁଁ ମିଡ଼ିଆ ପାଖରେ ଖବର ରହିବ।
ହଁ, ମେଡ଼ିସିନ ବିକ୍ରି କରୁଛନ୍ତି ଆମ ଫାର୍ମାସିଷ୍ଟ, ଏ ପାଖରେ ଖବର ମୋର ନାହିଁ। ଆପଣ ପ୍ରଶ୍ନ ପଚାରିଲେ ବୋଲି ମୁଁ ଆପଣଙ୍କୁ କହୁଛି।
କେବେ ଭିଜିଟ୍ କରିବେ?
ଷ୍ଟୋର ତ ଭିଜିଟ୍ କାଲି କରିବି।
ଯିବେ?
ହୁଁ।
କେବେ ଯିବେ?
କାଲି ଯିବି ଫେର, କାଲି ଯିବି।
4 ବର୍ଷ ତଳେ ସାର୍, ପେଟି ପେଟି ମେଡିସିନ ବାହାରିଲା ସେତେବେଳେ ଯୋଉ
କାହାର କୋଉଠୁ ତାର ପେଟି ପେଟି ମେଡ଼ିସିନ ବାହାରିଲା?
ଆମର ମେଡିକାଲରେ ସାର୍।
ମେଡ଼ିକାଲରେ କେବେ ବାହାରିଥିଲା?
4 ବର୍ଷ ତଳେ ବାହାରିଥିଲା ସାର୍।
4 ବର୍ଷ ତଳ ଖବର ମୁଁ 4 ବର୍ଷ ବେଳକୁ ମୁଁ ଏଠି ନଥିଲି, ତେଣୁକରି ମୋ 4 ବର୍ଷର ଖବର ନାହିଁ ମୋ ପାଖରେ।
ସେତେବେଳେ କିନ୍ତୁ ପେଟି ପେଟି ମେଡିସିନ ବାହାରିଥିଲା।
କ'ଣ ପେଟି ପେଟି ମେଡ଼ିସିନ?